ସମସ୍ତ କେନ୍ଦୁଝର ଜିଲ୍ଲାର ଆଦିବାସୀ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଯେଉଁ ସ୍ୱପ୍ନ ଅଛି ଓଡ଼ିଶାର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ସେଇ ସ୍ୱପ୍ନକୁ ସାକାର କରିବା ପାଇଁ କେନ୍ଦୁଝର ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଦ୍ୱାରା ଅନୁଷ୍ଠିତ ଆଦି ମାରାଥନ ବା ଆଦି ଗଣଦୌଡ଼ 19 ଫେବୃଆରୀ 2024ରେ ସଦର ମହକୁମାଠାରେ ଜିଲ୍ଲାପାଳଙ୍କର ପ୍ରାଙ୍ଗଣରୁ ଆରମ୍ଭ ହେଇ ବଳଦେବଜୀଉ ମନ୍ଦିର ପର୍ଯ୍ୟନ୍ତ ଏ ଗଣଦୌଡ଼ ହେବ। ଏଥିରେ ଆଦିବାସୀ ସମ୍ପ୍ରଦାୟର ପୁରୁଷ ବର୍ଗ ଏବଂ ମହିଳା ବର୍ଗ 15 ବର୍ଷରୁ ଉର୍ଦ୍ଧ୍ୱ ଏ ଗଣଦୌଡ଼ରେ ଭାଗ ନେବେ ଏବଂ ସେଥିପାଇଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଦ୍ୱାରା ପୁରସ୍କାର ରାଶି ରଖାଯାଇଛି। ପ୍ରଥମ ପୁରସ୍କାର 50,000, ଦ୍ୱିତୀୟ ପୁରସ୍କାର 30,000, ତୃତୀୟ ପୁରସ୍କାର 20,000 ଟଙ୍କା ରଖାଯାଇଛି। ତେଣୁ ସାରା କେନ୍ଦୁଝର ଜିଲ୍ଲା ଆଦିବାସୀ ଭାଇ ଭଉଣୀମାନଙ୍କୁ ମୋର ଆହ୍ୱାନ, ଏହି ଗଣଦୌଡ଼ରେ ବହୁଳ ଭାବରେ ଭାଗ ନେବେ। 19 ଫେବୃଆରୀ 2024 ସକାଳ 7 ଘଟିକା ସମୟରେ ସମସ୍ତେ ଜିଲ୍ଲାପାଳଙ୍କ ପ୍ରାଙ୍ଗଣରେ ଉପସ୍ଥିତ ରହି ଏହାକୁ ସଫଳ।